ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ କରୁଛି 24/7 କି one day no internet connection challenge। ସକାଳୁ ମୋର ଇଣ୍ଟରନେଟ୍ ବନ୍ଦ ଅଛି, ମୁଁ ଏପର୍ଯ୍ୟନ୍ତ ଅନ୍ କରିନି। ଆଜି ହେଲା ଏଠି, ଆଜି କୋଉ ବାର? ଆଜି ଗୁରୁବାର। ଆଉ ପୁରା ଇଣ୍ଟରନେଟ୍ ସକାଳୁ ଯେବେଠୁ ଅର୍ଣ୍ଣବ ଯାଇଛି, ତାପରଠୁ ପୁରା ଇଣ୍ଟରନେଟ୍ ବନ୍ଦ ଅଛି। ମୁଁ ମାନେ ପ୍ଲାନ୍ କରିଛି ଯେ ପୁରା ଇଭିନିଂ ରାତି ଯାଏଁ ହିଁ ମୁଁ ଚଲେଇବିନି ଇଣ୍ଟରନେଟ୍। ତ ଅଲରେଡ଼ି 2 ଘଣ୍ଟା ହେଇଗଲାଣି, ଦେଖାଯାଉ ଆଉ କେତେ ସମୟ ମୁଁ ବିନା ଇଣ୍ଟରନେଟ୍। ପ୍ଲାନ୍ ତ ଅଛି ପୁରା ବିନା ଇଣ୍ଟରନେଟ୍ରେ ହିଁ କରିବାର ଅଛି, ବିଲକୁଲ ବି ଅନ୍ କରିବିନି ଆଜି। ଆଉ ଏ ଭିଡ଼ିଓଟା ବି ଆସିବ କାଲି ହିଁ। ତ ବିନା ଇଣ୍ଟରନେଟ୍ରେ ବହୁତ ଗୁଡ଼ା କାମ ହେଇପାରୁଛି, ମାନେ ଘର କାମ ସ୍ପେଶାଲି ବହୁତ ଗୁଡ଼ା ହେଇପାରୁଛି। କିନ୍ତୁ ଇଣ୍ଟରନେଟ୍ ଥିଲା ମାନେ କ'ଣ ହୁଅନ୍ତା, ଖାଲି ଫେସବୁକ୍ ଦେଖିବି, ଇନଷ୍ଟାଗ୍ରାମ ଦେଖିବି, ହ୍ୱାଟ୍ସଆପ୍ ଦେଖିବି, ଏମିତି ଖାଲି ଚାଲିଥିବ, ସେଗୁଡ଼ା ଜମାରୁ ସରୁନି। ସକାଳେ ବି ମୁଁ ପୋହା ବନେଇଥିଲି, ଆହୁରି ବହୁତ ଗୁଡ଼ା ଥୁଆ ହେଇଛି, ତାକୁ ବି ଖାଇବୁ। କାଲିରୁ ବି ବହୁତ ଜିନିଷ ଅଛି, ସେଗୁଡ଼ା ବି ସବୁ ଖାଇବାକୁ ପଡ଼ିବ, ନହେଲେ ସେଥିପାଇଁ ଆଜି ଆଉ କିଛି ମୁଁ ବନେଇବିନି। ତ ଅଲରେଡ଼ି ମୁଁ ମୋର କାମ ଷ୍ଟାର୍ଟ କରିଦେଲିଣି। ବାଥରୁମ୍ ଟିକେ ଟିକେ କ୍ଲିନ୍ କରିଦେଇଥିଲି, ବାହାର କବାଟଟା ବହୁତ ଧୂଳି ହେଇଥିଲା, ସେଇଟା ବି ଟିକେ କ୍ଲିନ୍ କଲି। ଏବେ ମୁଁ କିଚେନ୍ରେ କାମ କରୁଛି। ଏବେ କିଚେନ୍ଟାକୁ ପୁରା ସଫା କରିକି ତାପରେ ତାର ଯେଉଁ ପୋଛାଟା ଆଣିଥିଲି ନୂଆଟା, ସେଇଟା ଏବେ କରିବି। ତ ଏଇଟା ମୁଁ ସେ ଯେଉଁ ପୋଛାର ଇଏଟା ଆଣିଥିଲି, ଏଥିରେ ପୋଛିବା ପାଇଁ। ଏଥିରେ ଏମିତି ଥାଏ ଗୋଟେ ଗୋଟେ। ଏଇଟା ପୁରା ମାନେ ଓଦା ହେଇକିନା ଅଛି, ତ ଏଇଟା ବାସ୍ କାଢ଼ିକି ସେ ଯେଉଁ ପୋଛାଟାରେ ଲଗେଇକି ଦେଖୁନ, ପାଣି କେମିତି ପୁରା ପଡୁଛି। ଏଥିରେ ପୁରା ଲାଭେଣ୍ଡର ସ୍ମେଲଟା ଆସିବ। ତାର ତଳଟା ପୁରା କଳା। ବିନା ଇଣ୍ଟରନେଟ୍ରେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ମାତ୍ର 12ଟା ହେଇଛି ଆଉ ମୋ ପାଖରେ କରିବା ପାଇଁ ବେଶୀ କିଛି ନାହିଁ, କିନ୍ତୁ ମାନେ ଟାଇମ୍ ପାସ୍ ହେଉନି। ଯେଉଁ ଟାଇମ୍ ପାସ୍ ହେଇଯାଏ ଇଣ୍ଟରନେଟ୍ ଥିଲେ, ଫେସବୁକ୍, ହ୍ୱାଟ୍ସଆପ୍ ଦେଖିକିନା, ସେଇଟା ହେଇପାରୁନି। କିନ୍ତୁ ବହୁତ ଗୁଡ଼ା କାମ ହେଇପାରୁଛି ଡେଫିନେଟଲି। ମୁଁ ଚାହିଁଲେ ଏବେ ଅଲଗା କାମ ବି କରିପାରିବି, ମାନେ କିଛି ବି ଅଲଗା ପଢ଼ିପାରିବି, କିଛି ବି ମାନେ ଅଲଗା କିଛି, ସ୍ପେଶାଲି ପଢ଼ିବାଟା ଯଦି ଚାହିଁବେ କରିବାକୁ, ଘର କାମ କରିପାରିବେ, କିଛି ନୂଆ ଡିଶ୍ ବନେଇ ପାରିବେ, ଏଇସବୁ ଜିନିଷ ହେଇପାରିବ ଯାହାବି। ତ ଏବେ ମୋର ଲୁଗା ଗୁଡ଼ା ସବୁ ଧୁଆ ହେଇଗଲାଣି, ତ ମୁଁ ତାକୁ ଏବେ ପୁରା ଡ୍ରାଏରେ ପୁରେଇ ଦେବି, ତ ସେ ଡ୍ରାଏ ହେଇଯିବ। ମୋର ବି ଯାହା ଭଲ ଟି ସାର୍ଟ ଗୁଡ଼ା ତାର କାଳେ ଖରାପ ହେଇଯିବ, ସେଥିପାଇଁ ମୁଁ ଆକୁ ଡ୍ରାଏରେ ପୁରେଇବିନି। ଡ୍ରାଏରେ ପୁରେଇଲେ ବହୁତ ଗୁଡ଼ା ଟି ସାର୍ଟ ସବୁ ଖରାପ ହେଇଯାଉଛି। ଯଦି ବି ନୂଆ ଅଛି ତ ସ୍ପେଶାଲି ସେଗୁଡ଼ା ସବୁ ତ ଅଲଗା ଶୁଖେଇବା କଥା, ତ ମୁଁ ସେ ଯେଉଁ ଅଛି ଆମର ଶୁଖେଇବା ଇଏରେ, ସେଥିରେ ଶୁଖେଇଦେବି। ତ ଏଇଟା ହେଲା ଗୋଟେ ସଫ୍ଟନର। ଏଇଟା ଆମେ ଆଣିଥିଲୁ 2019ରେ, ଯେତେବେଳେ ଆମେ ନୂଆ ନୂଆ ସିଆଟେଲ୍ ଆସିଥିଲୁ। ତ ଅମିତାଭଙ୍କର ଜଣେ ସାଙ୍ଗ, ସେ କହିଥିଲେ ଯେ ଏଇଟା ଡେଫିନେଟଲି ପକେଇବ ଡ୍ରାଏରେ ଯେତେବେଳେ ଲୁଗା ପକଉଛ। ଏଥିରୁ ଦୁଇ ତିନିଟା ସିଟ୍ ନେଇକିନା ପକେଇଦେବ, ତାର ଗୋଟେ ଭଲ ସ୍ମେଲ୍ ଆସିବ ଲୁଗାରୁ। ନହେଲେ ଲୁଗାରୁ ସ୍ମେଲଟା ଗୋଟେ ଅଲଗା ଟାଇପ୍, ମାନେ ଭଲ ଆସେନି। ଯେମିତି ଖରାରେ ଯେମିତି ପଡ଼ିଲେ ଯେମିତି ଆସିବା କଥା ସେମିତି ଆସେନି। ସେଥିପାଇଁ ଏଇଟା ଡେଫିନେଟଲି ଏଠି ଦରକାର ୟୁଏସ୍ରେ। ଆଉ ଏଥିରୁ ସେ ଦୁଇଟା ପ୍ୟାକେଟ୍ ଦେଇଥିଲା କସ୍କୋରେ, ଆପଣ ଜାଣିଥିବେ ମୁଁ କହିଥିଲି ଯେମିତି ହୋଲସେଲ୍ ଜିନିଷ, ତ ଏଥିରୁ ଦୁଇଟା ଆସିଲା। ଭାବନ୍ତୁ, 2019 ଅଗଷ୍ଟରୁ ଏପର୍ଯ୍ୟନ୍ତ ଏଇଟା ଦୁଇଟା ସରିନି, ମାନେ ଏଇଟା ସେକେଣ୍ଡଟା ଅବଶ୍ୟ। ଏଇଟା ଆହୁରି ସରିବା ପାଇଁ ଆହୁରି ଅଛି, ମାନେ ଆହୁରି ଲାଗିଯିବ 3-4 ମାସ ଏଇଟା ସରିବା ପାଇଁ। ଆଉ ଆମର ୱାସିଂ ମେସିନ୍ ଅଲମୋଷ୍ଟ ଡେଲି ଚାଲେ। ଭାବନ୍ତୁ କେତେ ସେ କ୍ୱାଣ୍ଟିଟିରେ ଦଉଛନ୍ତି ଯେ ଏତେ ଦିନ ଯାଏ ସେ ରହୁଛି। ସେଥିପାଇଁ ବହୁତ ଦେଖି ଚାହିଁକି ହୋଲସେଲରୁ ଆଣିବା କଥା, ସ୍ପେଶାଲି କସ୍କୋରୁ। ତ ଏଠି ଏଇଟାକୁ ଏମିତି ଷ୍ଟାର୍ଟ କରିଦେଲେ ସିଏ ତାର ଅଟୋମେଟିକ୍ ଡ୍ରାଏ ହେଇଯିବ ସବୁ ଲୁଗା। ଘଣ୍ଟାଟେ ଖଣ୍ଡେ ଲାଗିବ, ଘଣ୍ଟାରୁ ଦେଢ଼ ଘଣ୍ଟା ଖଣ୍ଡେ ଲାଗେ, ଆଉ ପୁରା ଡ୍ରାଏ ହେଇକିନା ବାହାରିଯିବ। ତ ଆମକୁ କିଛି ଲୁଗା ଶୁଖେଇବାକୁ ପଡୁନି, ସେଇଟା ଗୋଟେ ଭଲ ଜିନିଷ। ତ ଏବେ ମୁଁ ଯାଉଛି ଆଗ ଭାତଟା ବସେଇଦିଏ, କାରଣ ବାକି ତରକାରୀ ଫରକାରୀ ସବୁ ଅଛି, ଖାଲି ଭାତଟା ବସେଇବାର ଅଛି। ତାପରେ ଦେଖି ଅଲଗା କାମ କରିବି। ଏବେ ମାତ୍ର ପୁଣି 12:30 ହେଇଛି। ଏଇଟା ହେଲା ଡାଲ ମଖନି। ସେ ଯେଉଁ ମୋର ସାଙ୍ଗଟା ଆମେ ଯାଇଥିଲୁ, ଯାହାର ପୁଅର ବର୍ଥଡେ ଥିଲା, ସେ ହିଁ ଦେଇଥିଲା ଆଉ ବହୁତ ଗୁଡ଼ା ଦେଇଥିଲା, ତ ଏଇଟା ସରିନି। ଆଉ ପନିର ବି ଦେଇଥିଲା, ତ ପନିରଟା ସରିଯାଇଛି, ଏଇଟା ସରିନି। କିନ୍ତୁ ଏହାର ଟେଷ୍ଟ ବହୁତ ହି ବଢ଼ିଆ ଆସୁଛି। ସେ ଗୋଟେ କ'ଣ ଗୋଟେ ଡିଫରେଣ୍ଟ ମସଲା ବୋଧେ ପକେଇଛି, ବଢ଼ିଆ ଗୋଟେ ସ୍ମେଲ୍ ଆସୁଛି ତାର। ତ ସେଥିପାଇଁ ମୁଁ ଆଉ ଆଜି କିଛି କଲିନି। ପାମ୍ପଡ଼ ଆଉ କାକୁଡ଼ି ଅଛି, ଏଇଟା ହିଁ ଏତେ ଟେଷ୍ଟି ଅଛି ଯେ ଆଉ କିଛି ଦରକାର ନାହିଁ। ତ ବିନା ଇଣ୍ଟରନେଟ୍ରେ ଟାଇମ୍ ପାସ୍ କରିବା ତ ବହୁତ ହି କଷ୍ଟ। ମୁଁ ଏବେ ଟିଭି ବି ଦେଖିପାରିବିନି, କାରଣ ଟିଭିଟା ବି ପୁରା ଇଣ୍ଟରନେଟ୍ରେ ହିଁ ଚାଲିଛି। ନେଟଫ୍ଲିକ୍ସ, ପ୍ରାଇମ୍ ଆଉ ୟୁଟ୍ୟୁବ୍, ଏଇ ତିନିଟା ହିଁ ଯେଉଁଟାକି ଚାଲିଛି, ଆମେ ଦେଖୁ। ଆଉ ସେଇଟା ବି ମୁଁ ଦେଖିପାରିବିନି, କାରଣ ସେଇଟା ବି ଇଣ୍ଟରନେଟ୍ ମୁଁ ୟୁଜ୍ କରିବିନି ଆଜ୍ ପର୍ ଦ ଚ୍ୟାଲେଞ୍ଜ। ଦେଖାଯାଉ କ'ଣ କରୁଛି ମୁଁ। ନହେଲେ ଏବେ ଆଟଲିଷ୍ଟ ଖାଇଲା ବେଳେ ମୁଁ ମୋର ଫୋନ୍ ଚଲେଇଦିଏ କି ଟିଭିଟା ଦେଖିଦିଏ। କିଛି ବି କରିହେବନି, ବସି ଚୁପଚାପ ଖାଇବାକୁ ପଡ଼ିବ, ଏପଟ ସେପଟ ଅନେଇବାକୁ ପଡ଼ିବ। ବିନା ଇଣ୍ଟରନେଟ୍ରେ ଆପଣମାନେ ସବୁ କେମିତି କ'ଣ କରିବେ ମୋତେ କହିବେ କମେଣ୍ଟ କରିକି। ରହିପାରିବେ ନା ନାହିଁ ମୋତେ କହିବେ କମେଣ୍ଟ କରି। ଆଉ ଥରେ ଏଇଟା ଚେଷ୍ଟା ବି କରିବେ, ଦେଖିବେ କେତେ ସମୟ ଆପଣ ରହିପାରୁଛନ୍ତି ବିନା ଇଣ୍ଟରନେଟ୍। ତ ଏବେ ମୁଁ ଟିକେ ଆସିଯାଇଛି ବେଡ଼ରୁମ୍କୁ, ଟିକେ ଗଡ଼ିବା। ଶୋଇବିନି, ଖାଲି ଟିକେ ମାନେ ରେଷ୍ଟ ନେଇଯିବି, ତାପରେ ଯିବି। ଆଉ ଏବେ ଟାଇମ୍ ହେଇଛି 1:45, ଆହୁରି ବହୁତ ସମୟ ହେଇଛି। ତ ମୁଁ ଭାବି ତ ଥିଲି ଶୋଇବିନି, କିନ୍ତୁ ନିଦ ଆସିଗଲା, ଶୋଇପଡ଼ିଲି ଅଧଘଣ୍ଟେ 45 ମିନିଟ୍ ଶୋଇପଡ଼ିଲି। ତାପରେ ଏଡ଼ିଟିଂ ବି ସାଙ୍ଗେ ସାଙ୍ଗରେ କରିଦେଲି, କାରଣ ବିନା ଇଣ୍ଟରନେଟ୍ରେ ଏଡ଼ିଟିଂ ତ ଆଟଲିଷ୍ଟ କରିହେବ, ତ ସେଇଟା ବି କରିଦେଇଛି। ବାସ୍, ଏବେ କିନ୍ତୁ ପୁଣି 3:10 ହେଇଛି। ତ ଏବେ ମୁଁ ଯାଉଛି ପୁଣି ସେ ଯେଉଁ ଭ୍ୟାକ୍ୟୁମ୍ଟା କରିବି, ସେଇଟା ସରିନି, ସେଇଟା ଅଧା କରିଥିଲି, ଆଉ ପୁରାଟା କରିଦେବି। ତ ମୁଁ ଏବେ ଅଦା ରସୁଣ ବାଟି ଦେଇଛି, ତାକୁ ମୁଁ ରଖିଦେବି ଗୋଟେ ଟିଫିନ୍ ବକ୍ସରେ। ମୋର ଏଇଟା 3, 4, 5 ଦିନ ପଳାଏ ଏମିତି ବାଟିକି ରଖିଦେଲେ। ଅଳ୍ପ ଅଳ୍ପ ବାଟେ ମୁଁ, ବେଶୀ ଗୁଡ଼ା ବି ବାଟେନି। ବାସ୍ ଅଦା ରସୁଣ ତା ଦେହରେ ଅଳ୍ପ ଟିକେ ପାଣି ଦେଇକିନା ବାଟିଦିଏ, ହେଇଯାଇଛି ପୁରା ବଢ଼ିଆ ପେଷ୍ଟ। ତ ଆଉ ସାଙ୍ଗେ ସାଙ୍ଗେ କରିବାକୁ ପଡ଼େନି। ଆଉ ଚାହାଟା ବି ବସିଛି, ଚାହାଟା ଆଜି ବି ଆଉ ଟିକେ ଇଚ୍ଛା ହେଲା, ଥଣ୍ଡା ଥଣ୍ଡା ପାଗ ଯୋଉ ହେଇଛି। ତ ଏବେ 4:05 ହେଇଛି, ଆଉ 10 ମିନିଟ୍ରେ ମୁଁ ଯିବି ଅର୍ଣ୍ଣବକୁ ଆଣିବାକୁ ବସ୍ ଷ୍ଟପ୍। ଆଜି ଅର୍ଣ୍ଣବର ବସ୍ ଜଲ୍ଦି ଆସିଯାଇଛି, ମୁଁ ଦେଖିଲା ବେଳକୁ ଝରକା ପଟେ ସେ ଆସିଗଲାଣି ବୋଲି। ତାପରେ ଉଠେଇ ଦଉଛି କୁଆଡ଼େ ଗଲା ଦେଖିବା। Hello, were you searching for me?
No.
Okay, you knew that I am not there. ଜୋରଦାର ପବନ ଦଉଛି, ପୁରା ଉଡୁଛି ପୁରା ସବୁ ଜିନିଷ। ପବନ ପୁରା ଜୋରଦାର, ଦେଖନ୍ତୁ ସବୁ କେମିତି କାମ ହଉଛି। So, your day, Arnab? What all you did? You know, today I'm doing 24/7 no internet challenge. No internet for 24/7. Okay. ତ ଅର୍ଣ୍ଣବର ଆଜି ପୁଣି ଏକ୍ଜାମ୍ ହେଇଛି। କେତେ ରଖିଛୁ ଅର୍ଣ୍ଣବ? How much you got? 4 out of 6. ଏଇଟା କ'ଣ ଲେଖିଛନ୍ତି? 12 out of 12, 4 out of 6. ଆଉ ସେ ରଙ୍ଗ କରିଛି ଏଇଟା। ଏଇଟା ରଙ୍ଗ କରିଛି, କାରଣ ଗ୍ରାଫଟା ଷ୍ଟାର୍ଟ ହେବା ଜିରୋରୁ ଷ୍ଟାର୍ଟ ହେବା ଦରକାର, ସେ 5ରୁ ଷ୍ଟାର୍ଟ କରିଛି। ତ this is wrong, right? And rest all are correct, it seems. ବାକି ସବୁ ସେ କରେକ୍ଟ କରିଛି, ଏଗୁଡ଼ା ସବୁ କରେକ୍ଟ କରିଛି। ଏଇଟା ବି ଗୋଟେ ଭୁଲ କରିଛି। I think this is also one wrong, right? That's when you got 2 out of 3.
No. Yeah.
This one is incorrect, yeah. And in the last also everything is correct.
Yes.
Okay.
Yes.
Mistakes do happen.
Yes.
But you do it again, the graph one, okay? Arnav, what happened in the lunchroom today? Arnav କହୁଛି ତା story, କ'ଣ ହେଲା ଆଜି?
I spilled milk in the lunchroom.
Where you spilled? In the chicken nuggets?
Over the chicken nuggets. And it was flooded.
Okay, then It was?
Flooded. The whole chicken nuggets were like flooded.
Oh my God. So you could not eat any chicken nuggets today?
No.
Okay.
Plus,
Tell namaskar to everyone. Properly say.
Namaskar.
Look and say. Look and say properly. ଓଡ଼ିଆରେ ପଚାର, କ'ଣ ସବୁ ଖାଇଛନ୍ତି ଆଜି?
ମୁଁ ନ୍ୟୁଟେଲା ବ୍ରେଡ୍ ଖାଉଛି।
ତୁ ପଚାରିବୁ, ମାନେ I mean you ask everyone. ପଚାର। ପଳେଇଲା। ତ ଫ୍ରେଣ୍ଡସ୍, ଏବେ 5:10 ହେଲାଣି, ମୁଁ ଯାଉଛି ଏବେ ପାର୍କ। ଆଉ ବାସନ ବି ସବୁ ଧୋଇକିନା ରଖିଦେଇଛି ଯେଉଁ ୟା ଭିତରେ, ଡିଶ୍ ୱାସର ଭିତରେ। ଆସିଲା ପରେ ସବୁ ଯାକ ପୁରେଇକି ତାପରେ ଏକାଠି ତାକୁ ଧୁଆ ହବ। ଆଉ ଏ ଇଣ୍ଟରନେଟ୍ ବିନା ଲାଗୁଛି ଯେମିତି ଲାଇଫ୍ ହିଁ ନାହିଁ, ମାନେ ଏତେ ମାନେ ଲାଗୁଛି କ'ଣ ଧୀରେ ଧୀରେ ଟାଇମ୍ ଯାଉଛି, ଯାଉନି ଜୋରେ ଜୋରେ। ଆଉ ବାହାରେ ବି ପବନ ଜୋରଦାର ଦେଉଛି, ଫିର୍ ବି ମୁଁ ଯାଇକି ଦେଖିକି ଆସେ। ସମସ୍ତେ କହୁଥିଲେ ଆସିବେ ବୋଲି, ବଟ୍ ଜଣା ନାହିଁ କେତେ ଜଣ ଆସିବେ, କେତେ ଜଣ ଆସିବେନି। ବହୁତ ଜୋର ପବନ ଅଛି ଆଜି, ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି, ପୁରା ଚିଟି ପିଟି ଉଡ଼ି ଯାଉଛି। ଆଉ ସେପଟେ ଦେଖନ୍ତୁ କେତେ ସୁନ୍ଦର କଲର୍ ସବୁ ହେଇଛି ଗଛ ଗୁଡ଼ାରେ। ସେପଟେ ଯେଉଁ ଗ୍ରୀନ୍ ଦେଖାଯାଉଛି ତା ପାଖଟା, ସେଗୁଡ଼ା ବି ସବୁ ହେଇଯିବ। ସେଟା ହେଲା ପରେ ଦେଖିବେ କେତେ ବଢ଼ିଆ ଦେଖାଯିବ। ତ ମୁଁ ଚାଲିଲି ଏପଟ ରାସ୍ତା ପଟେ ବି। ଇନଫ୍ୟାକ୍ଟ ଯେଉଁ ଦେଖୁଛନ୍ତି ଏଗୁଡ଼ା ସବୁ ଗ୍ରୀନ୍ ଅଛି, ଏଗୁଡ଼ା ବି ସବୁ କଲର୍ ହେଇଯିବ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପତ୍ର କେତେ ଝଡ଼ିକି ପଡ଼ିଛି ସବୁ ତଳେ। ଛୁଆମାନେ ଥିଲେ ଏମିତି ସବୁ ପତ୍ରରେ ଖେଳନ୍ତି ସବୁ ମିଶିକି ଏକାଠି, ବଢ଼ିଆ ଲାଗେ। ଆଉ ଏଇଟା କ୍ଲାଉଡ଼ି ଅଛି ବୋଲି ଟିକେ ମାନେ ଇଏ ଦେଖାଯାଉଛି। କାଲି ମୁଁ ଭାବୁଛି ଆସିବି ସକାଳୁ, ଆଉ ଟିକେ ଟିକେ ଭଲ ଭିଡ଼ିଓ ନେବି, କିଛିଟା ରିଲ୍ ଫିଲ୍ ବନେଇବି ଏଠି, କାରଣ ଏବେ ଟିକେ ବଢ଼ିଆ କଲର୍ ହେଇଗଲାଣି। ଚାଲନ୍ତୁ ଯିବା ସେପଟକୁ, ଦେଖାଉଛି ଆପଣଙ୍କୁ ଦୂରରୁ କେମିତି ଦେଖାଯାଉଛି। ଏଠୁ ଦେଖନ୍ତୁ ଆକ୍ଚୁଆଲ୍ ଭ୍ୟୁଟା କେତେ ବଢ଼ିଆ ଦେଖାଯାଉଛି। ଆକୁ ବୋଧେ ପାଇନ୍ ଟ୍ରି କୁହନ୍ତି ନା? ପାଇନ୍ ଟ୍ରି ବୋଧେ। ସୁନ୍ଦର ଦେଖାଯାଉଛି, ଗୋଟେ ଧରିକି ଦେଖାଉଛି। କେମିତି କଲର୍ ହେଇଛି ଦେଖନ୍ତୁ। ଚାଲନ୍ତୁ ଏଠି ଡକ୍ସ ମାନଙ୍କୁ ଦେଖିବା, ସେମାନେ କ'ଣ କରୁଛନ୍ତି। କେତେ କ୍ୟୁଟ୍ ଦେଖାଯାଉଛନ୍ତି। ସେମାନେ ସବୁ ଭାବିଛନ୍ତି ବୋଧେ ମୁଁ କ'ଣ ଖାଇବା ଜିନିଷ ନେଇକି ଆସିଛି। ନେଇକି ଆସିଥିଲି ହେଇଥାନ୍ତା, ମୁଁ ଭାବିଲି ସବୁ ସାଙ୍ଗମାନେ ଥିବେ, ଭାବିନଥିଲି ଏପଟକୁ ଆସିବି ବୋଲି। ମୁଁ ଭାବିଲି ମୋ ସାଙ୍ଗମାନେ ଆସିବେ, ୱାକ୍ କରିକି ପଳେଇବି, ବଟ୍ କେହି ତ ନାହାନ୍ତି, ସେଥିପାଇଁ ପଳେଇ ଆସିଲି। ସେ ଝିଅଟାକୁ ମୁଁ କଲ୍ ବି କରିପାରନ୍ତି, କିନ୍ତୁ କରିପାରିବିନି, because WhatsApp access କରିବିନି, ଆଉ ତାର ହେଉଛି ଇଣ୍ଡିଆ ନମ୍ବର, ଯେଉଁଟାକି ମୁଁ ଓନ୍ଲି ହ୍ୱାଟ୍ସଆପ୍ ଥ୍ରୁରେ ହିଁ କଲ୍ କରିପାରିବି। ତ ଗୋଟେ ସାଙ୍ଗଟା ମୁଁ ଏବେ ଦେଖିଲି, ସେ ଆସୁଛି ତାର ଦୁଇଟା ପୁଅଙ୍କ ସହିତ। ତ ସେ ଆସିଲେ ତା ସହିତ ୱାକ୍ କରିବି। ଏକ ଘଣ୍ଟାଟେ ଆମେ ୱାକ୍ କରିବୁ, 6:30 ବେଳକୁ ମୁଁ ଯିବି ଘରକୁ। କିନ୍ତୁ ବର୍ଷା ବି ଝିପିରି ଝିପିରି ହେଲାଣି, ତ ଯଦି ବର୍ଷା ଏମିତି ଲାଗି ରହିବ ତ ମାନେ ଜଲ୍ଦି ବେଶୀ ହେଲା ତାହେଲେ ପଳେଇବୁ, ନହେଲେ କିଛି ସମୟ ୱାକ୍ କରିବୁ। तो फ्रेंड्स, ये मेरी फ्रेंड है, इसका नाम निधि है और ये झारखंड ना?
हाँ।
झारखंड से। तो हम लोग दोनों यहाँ पे वॉक कर रहे हैं, ମାନେ ଆମେ ଦୁଇ ଜଣ ଏଠି ଚାଲୁଛୁ। ଚଲୋ, ବାଏ।
ବାଏ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଅନ୍ଧାର ହେଇଗଲାଣି, 6:30 ବାଜିଛି, କିନ୍ତୁ ଅନ୍ଧାର ହେଇଗଲାଣି। ମୁଁ ଚାଲିଲି ଘରକୁ, ସେ ବି ପଳେଇଲା ତାର ସେପଟେ ବ୍ଲକ୍। ଚାଲନ୍ତୁ ଯିବା। ସିଏ ଆଜି ମୋତେ ମେସେଜ୍ ବି କରିଛି ହ୍ୱାଟ୍ସଆପ୍ରେ, ମୁଁ ଯେମିତି କହୁଥିଲି, ଆଉ ମୁଁ ବିଲକୁଲ ବି ଅନ୍ ହିଁ କରିନି, ତ ମୁଁ ଦେଖିନି ବି।
ଏବେ ମୁଁ ଯାଉଛି ଗୋଟେ ବାଦାମ ଚଟଣି ବନେଇବି। ତା ପାଇଁ ତେଲରେ ଟିକେ ନେଇଗଲି ବିରି ଡାଲି ଆଉ ଟିକେ ରସୁଣ 4ଟା ଖଣ୍ଡେ। ବୁଟ ଡାଲି ଥିଲେ ସେଥିରୁ ବି ଗୋଟେ ଚାମଚ ପକାଇ ପାରିଥାନ୍ତି, ବଟ୍ ସେଇଟା ସରିଯାଇଛି। ଆଉ ଗୋଟେ କପ୍ ପୁରା ନେଇଗଲି ବାଦାମ, ରୋଷ୍ଟେଡ଼ ପିନଟ୍, ତା ଦେହରେ ସେଇଟା ପୁରା ପକାଇଦେଲି। ଲଙ୍କା ଗୋଟେ, ପାଣି ପୁରା ଦେଇଦେଲି ଅଧା କପ୍। ତାପରେ ତାକୁ ପୁରା ଗ୍ରାଇଣ୍ଡ କରିଦେବା। ଆଉ ଇଏ ବି ପକାଇଲି, ତେନ୍ତୁଳି ଟିକେ ପକାଇଲି, ଆଉ ଟିକେ ପାଣି ଦେଇଦେଲି କାରଣ କାଠୁଆ ହେଇଗଲା ବେଶୀ। ତାପରେ ଗୋଟେ ବାଉଲକୁ ଏମିତି କାଢ଼ିଦେବା। ତା ଦେହରେ ପୁଣି ଏକ ଛୁଙ୍କ ଦେଇଦେବା, ଯେମିତି ତଡ଼କା ଯେଉଁ ଦିଅନ୍ତି ସେଇଟା। ଲୁଣ ପକାଇବାକୁ ଭୁଲି ଯାଇଥିଲି, ତ ଲୁଣ ବି ଟିକେ ପକାଇଦେଲି। ନହେଲେ ଗ୍ରାଇଣ୍ଡିଙ୍ଗ କଲାବେଳେ ଲୁଣ ପକାଇଦେବେ ଆପଣ। ଆଉ ଏଇଟା ଏମିତି ଚଟଣିଟା ବହୁତ ବଢ଼ିଆ ଲାଗେ।
ସକାଳର ଟିକେ ନାକୁରୁ ଆଣ ଥିଲା, ସେଥିପାଇଁ ଗୋଟେ ଦୋସା ବନେଇ ଦେଉଛି। ଏଠି ପୋହାଟା ଗରମ ହେଇଯାଇଛି। ଆଉ ଅର୍ଣ୍ଣବ ତାର ଡିନରରେ ଖାଉଛି ଭାତ। ଅର୍ଣ୍ଣବ ତାର ବସି ଖାଉଛି ଆଉ ପଢ଼ୁଛି, ଦୁଇଟା କାମ ଏକାଠି କରୁଛି। ଏଇଟା ହେଲା ଡିନର, ପୋହା, ଦୋସା, ଚଟନି। ମୋର ଏବେ ସବୁ କିଚେନର କାମ ସରିଲା, ସବୁ କ୍ଲିନିଂ ବି ସରିଗଲା, ବାସନ ଗୁଡ଼ା ବି ପୁରେଇ ଦେଲି ଡିସ୍ ୱାସରରେ, ସଫା ହେଉଛି। ଆଉ ଅର୍ଣ୍ଣବ କ'ଣ କରୁଛି? ଅର୍ଣ୍ଣବ ତାର ବସି ବହି ପଢ଼ୁଛି ଆଜି। ତାର ବି ଆଜି ଟିଭି ଫିଭି ସବୁ ବନ୍ଦ। ତ ମୋର 8:30 ବେଳୁ 11ଟା ଯାଏଁ ଗୋଟେ କାମ ଅଛି, ତ ମୁଁ ସେଇଟା କରିବି। ତ ଭିଡ଼ିଓଟା ବି ମୁଁ ଏତିକିରେ ହିଁ ଏଣ୍ଡ କରୁଛି। ଏବେ ହେଇଛି ଯେ 7:30। ଇଣ୍ଟରନେଟ୍ ବିନା କେମିତି ଲାଗୁଛି, ମାନେ କ'ଣ କହିବି, ମାନେ ଭଲ ବି ଲାଗୁଛି, ଆଡ଼େ ଖରାପ ବି ଲାଗୁଛି। ମୁଁ ଭାବୁଛି କ'ଣ କ'ଣ ସବୁ ମେସେଜ୍ ଆସିଥିବ, କିଏ କିଏ ସବୁ ପଠେଇଥିବେ। ସେମିତି ଯେଉଁ ସାଙ୍ଗଟା କହିଲି, ସେ ମେସେଜ୍ ଅଲରେଡ଼ି କରିଥିଲା। କିନ୍ତୁ ଗୋଟେ ଜିନିଷ ଯେ ମାନେ ବିନା ଇଣ୍ଟରନେଟ୍ରେ ବି ଚଳି ହେବ, ବଟ୍ ଟିକେ ଟଫ୍ ଡେଫିନେଟଲି। ତ ଠିକ୍ ଅଛି, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଚ୍ୟାଲେଞ୍ଜିଂ ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.